ଅଣଛାତ୍ର ବାଣୀବିହାରରେ ଆସି ଗନ ଧରି ପଶୁଛନ୍ତି, କେଉଁ ସାହସ ସେ ପଶୁଛନ୍ତି? ଅଣଛାତ୍ର ଅଣଛାତ୍ର ଗଣ୍ଡଗୋଳ ଲାଗିଲେ ସେ ବାଣୀବିହାରରେ କାହିଁ ଗଣ୍ଡଗୋଳ ଲାଗିବେ? ଏଇଟା ଛାତ୍ରଙ୍କ ପାଇଁ ଏଇଟା ରହିଛି ନା, ଅଣଛାତ୍ରଙ୍କ ପାଇଁ ଏଇଟା ହେଇନି।
ସବୁଆଡ଼େ ଚର୍ଚ୍ଚା ହେଉଛି ୟୁନିଭର୍ସିଟିରେ ଏବଂ କଲେଜ ସ୍ତରରେ ଇଲେକ୍ସନ୍ ହେବ ବୋଲି। ଛାତ୍ର ଇଲେକ୍ସନ୍, ସଂସଦୀୟ ନିର୍ବାଚନ କରିବା ପାଇଁ ଚର୍ଚ୍ଚା ହେଉଥିବା ବେଳେ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ବାଣୀବିହାର ୟୁନିଭର୍ସିଟି। ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଗତକାଲିର ଘଟଣା କ'ଣ ରହିଥିଲା ଏବଂ କାହିଁକି ରାତି ଅଧିଆ ଏମିତି କାଣ୍ଡ ଦେଖିବାକୁ ମିଳିଥିଲା?
ଗତକାଲି ଯେଉଁ ଘଟଣା ହେଇଛି, ତା ପଛରେ ଆଉ ଗୋଟେ ଘଟଣା ହେଇଥିଲା ଆଜ୍ଞା ପରଦିନ ରାତିରେ। ପରଦିନ ରାତିରେ କିଛି ଅଣଛାତ୍ର ଆସିକି ହଷ୍ଟେଲ ୱାନ୍ରେ ପିଲାଙ୍କୁ ଧମକ ଦେଇଥିଲେ ଆଉ ରୁମ୍ ଛାଡ଼ିବାକୁ କହୁଥିଲେ, ଯେଉଁମାନେ କି ହଷ୍ଟେଲ ରହୁଛନ୍ତି ତାଙ୍କୁ। ତାପରେ ସେଇଠୁ ରାତିରେ କଥାବାର୍ତ୍ତା ହେଇକି ଗଲା ପରେ କାଲି ପୁଣି କିଛି ଛାତ୍ରଙ୍କୁ ସେମାନେ ଆସିକି ଅସ୍ତ୍ରଶସ୍ତ୍ର ଧରିକି, ବନ୍ଧୁକ ଧରିକି ସେମାନେ
ଆସିଥିଲେ। କେଉଁ ଦଳର ବା
କେଉଁ ବିଭାଗ ମାନେ ଅଣଛାତ୍ର ଗୁଡ଼ା ଆସିଥିଲେ ବାହାରୁ, ଯେମିତିକି ଗଙ୍ଗାଧର ପାଢ଼ୀ ଆସିଥିଲେ ଗୋଟେ, ସେମିତି ଆସିଥିଲେ। ଆଉ କିଛି ଦୁଇ ତିନି ଜଣ ଛାତ୍ରକୁ ବି ନେଇକି ଆସିଥିଲେ ଆଉ ସେମାନେ ଆକ୍ରମଣ କରିଥିଲେ।
ମୁଖ୍ୟ କ'ଣ ଏମିତି ଥିଲା ଯେ ମୋଟୋ ଥିଲା ଯେ କାହିଁକି ଗଣ୍ଡଗୋଳ କରିବା ପାଇଁ ଆସିଥିଲେ? କିଛି ଶତ୍ରୁତା ଥିଲା ନା କିଏ କଥା କଟାକଟି ଥିଲା ନା ରାଗିଂ ଭଳି ସମସ୍ୟା କିଛି ଥିଲା?
ରାଗିଂ ତ ନୁହଁ, ଆକ୍ଚୁଆଲି ସେମାନେ ଏଇଠି ଗୋଟେ ତାଙ୍କ ଦବଦବା କ୍ରିଏଟ୍ କରିବାକୁ ଗୋଟେ ପଲିଟିକ୍ସ ପାଇଁ ଏସବୁ କରୁଛନ୍ତି। ଆଉ କିଛି କଥା କଟାକଟି ଆଗରୁ କିଛି ନ ହେଇନଥିଲା ସେମିତି।
କଲେଜ ସ୍ତରରେ କୁହାଯାଉଛି ଯେ ଏଥରକ ୟୁନିଭର୍ସିଟିରେ ବା କଲେଜ ସ୍ତରରେ ସବୁ କ୍ଷେତ୍ରରେ ଛାତ୍ର ସଂସଦୀୟ ନିର୍ବାଚନ ହେବ, କିନ୍ତୁ ଏଭଳି ପୂର୍ବରୁ ଆପଣ ଏ ଯେଉଁ କାଣ୍ଡ ଭିଆଇଛନ୍ତି ବା ଯେଉଁ ପରିସ୍ଥିତି ଘଟିଛି, ଆଗକୁ ଲାଗୁଛି ଯେ ଆଉ ଇଲେକ୍ସନ ହେବ ବୋଲି?
ଇଲେକ୍ସନ୍ ହେବ ନ ହେବ ସେଇଟା ତ ସରକାର ପଦକ୍ଷେପ ନେବେ, କିନ୍ତୁ ଏହିପରି ଯେଉଁ ଅଶାନ୍ତ ବାତାବରଣ ସୃଷ୍ଟି ହେଉଛି, ଏଇଟା କ୍ୟାମ୍ପସ୍ ପାଇଁ ଭଲ ନୁହଁ। କ୍ୟାମ୍ପସ୍ ପିଲାଙ୍କ ଯେଉଁ ପାଠପଢ଼ା ବାତାବରଣ ପାଇଁ ଠିକ୍ ନୁହଁ। ଏସବୁ ବନ୍ଦ ହେବା ଦରକାର। ଆଉ ଏହା ଉପରେ ଆମ ହାୟର ଏଜୁକେସନ୍ ମିନିଷ୍ଟର ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଭଲ ପଦକ୍ଷେପ ନେବା ଦରକାର। ଡିମାଣ୍ଡ ଏଇଟା ରହିବ ଯେ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ ଆଉ ହଷ୍ଟେଲରୁ ଅଣଛାତ୍ରଙ୍କୁ କଢ଼ାଯାଉ ଆଉ ଯେଉଁ ରୁମ୍ ଗୁଡ଼ା ବିକ୍ରି ହେଉଛି ସେଇଟାକୁ ବନ୍ଦ କରାଯାଉ ଆଉ ସମସ୍ତ ପ୍ରକାର ଯେଉଁ ସୁରକ୍ଷିତ ହେବା ଦରକାର, ଯେଉଁ ପ୍ରୋସିଜର ହେବା ଦରକାର ହଷ୍ଟେଲରେ, ସେସବୁକୁ ଷ୍ଟ୍ରିକ୍ଟଲି ଫଲୋ କରାଯାଉ।
ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କାଲି ରାତି କେତେଟାରେ ଏମିତି ଘଟଣା ଘଟିଥିଲା ଏବଂ କୋଉମାନେ ଆସିଥିଲେ, କୋଉ ଗାଡ଼ିରେ ଆସିଥିଲେ କି?
ଭାଇ, କାଲି ରାତିରେ ହେଇନି ଘଟଣା, ପରଦିନ ରାତିରେ ଏଇ ଘଟଣା। ତାଙ୍କର ଅଣଛାତ୍ର ଅଣଛାତ୍ର ଭିତରେ ଗଣ୍ଡଗୋଳ ଲାଗିଲେ, କିନ୍ତୁ ସେଠି ଛାତ୍ରକୁ ସାମିଲ କରାଗଲା। ଛାତ୍ରକୁ କାହିଁ ହାତ ଉଠେଇବେ? ଅଣଛାତ୍ର ଅଣଛାତ୍ର ଗଣ୍ଡଗୋଳ ଲାଗିଲେ ସେ ବାଣୀବିହାରରେ କାହିଁ ଗଣ୍ଡଗୋଳ ଲାଗିବେ? ଏଇଟା ଛାତ୍ରଙ୍କ ପାଇଁ ଏଇଟା ରହିଛି ନା, ଅଣଛାତ୍ରଙ୍କ ପାଇଁ ଏଇଟା ହେଇନି। ଅଣଛାତ୍ର ବାଣୀବିହାରରେ ଆସି ଗନ ଧରି ପଶୁଛନ୍ତି, କେଉଁ ସାହସ ସେ ପଶୁଛନ୍ତି? ସ୍କର୍ପିଓରେ ଆଇଥିଲେ, ବ୍ଲାକ୍ ସ୍କର୍ପିଓ ଗୋଟେ, ଗନ୍ ବି ଆଣିଥିଲେ, ପିସ୍ତଲ ବି ଆଣିଥିଲେ। ରାତିରେ ନୁହେଁ, କାଲି ସଞ୍ଜବେଳେ ଘଟଣା ହେଇଛି। ଦିନରେ ହେଉଛି ପଶିକି ଆମକୁ ଇଏ କରୁଛନ୍ତି।
ଯେତେବେଳେ ଏ ଘଟଣା ଘଟୁଛି, ଆପଣ ଭିସିଙ୍କୁ ଜଣେଇଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି କି?
ଆଜ୍ଞା, ଭିସି ଜଣେଇଛୁ, ଥାନା ଅଭିଯୋଗ କରୁଛୁ, କିନ୍ତୁ ଥାନା ବାଲା କମ୍ପ୍ରମାଇଜ କରୁଛନ୍ତି। କମ୍ପ୍ରମାଇଜ କାହିଁ କରିବେ? ସେମାନେ ନନ୍ ଷ୍ଟୁଡେଣ୍ଟ, ଆମେ ଷ୍ଟୁଡେଣ୍ଟ ନା। ଆମେ ଲିଗାଲରେ ଅଛୁ, ସେମାନେ ଇଲିଗାଲରେ ଅଛନ୍ତି। ଏଇଟା ସେ ବୁଝିବା କଥା, କିନ୍ତୁ ବୁଝୁନାହାନ୍ତି ସେ।
ମାନେ ଅଣଛାତ୍ର ଅଛନ୍ତି, ସେମାନଙ୍କ କଥା କାହିଁକି ଗୁରୁତ୍ୱ ଦିଆଯାଉଛି? ସେ ଗୁଣ୍ଡା ରାଜ କରୁଛନ୍ତି ନା ସେମାନଙ୍କ ହାତରେ ରାଜନୈତିକ ପାୱାର ଅଛି ବୋଲି ଆପଣ ଭାବୁଛନ୍ତି?
ସେମାନେ ଗୁଣ୍ଡାରାଜ ଚଳୁଛନ୍ତି, ବାଣୀବିହାରରେ ଗୁଣ୍ଡାରାଜ ଚଳୁଛନ୍ତି। ଆମେ ଦବଦବା ରଖିବୁ, ଆମ ପିଢ଼ି କେମିତି ରହିବ? ଆମେ ନର୍ମାଲ ଷ୍ଟୁଡେଣ୍ଟ, ଆମେ ପଢ଼ିବାକୁ ଏଠି ଆସୁଛୁ, ଆମେ ଏଠି ଗଣ୍ଡଗୋଳ କରିବା ପାଇଁ ଆସୁନୁ।
ମୁଖ୍ୟ କାରଣ କ'ଣ ବୋଲି ଆପଣ କୋଉଥିପାଇଁ ତିକ୍ତତା ହେଇଥିଲା ବା ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା?
ଅଣଛାତ୍ର ମାନେ ଆଗରୁ ରୁମ୍ ବିକ୍ରି କରୁଥିଲେ। ଆମେ ଆମ ବ୍ୟାଚ୍ର ଆମେ ସବୁ ମିଶିକି ରୁମ୍ ବିକିବାକୁ ଅଟକାଇଲୁ ଆଉ ଅପୋଜ ବି କରେଇଲୁ, କାହାକୁ ରୁମ୍ ବିକେଇ ଦଉନୁ। ସେଇଥିପାଇଁ ରାଗିକି ସେ ଆସିକି ଆମ ଛାତ୍ରଙ୍କ ଉପରେ ଆଟାକ୍ କରୁଛନ୍ତି।
ଯେ ବିଜେପିର ପିଲାମାନେ ଏବିଭିପିର ପିଲାଙ୍କୁ ମାରିଛନ୍ତି ବୋଲି ଯାହା ଗଣମାଧ୍ୟମରେ ପ୍ରକାଶ।
ବିଜେପି ତ ବିଜେପିର କୌଣସି ନେତା ଆସିନାହାନ୍ତି। ବିଜେପି ନେତା କେତେ ଜଣ ଆଇଲେଣି? ଏବିଭିପି ପିଲା ଆଇଥିଲେ ତାଙ୍କର ଯିଏ ଅଛନ୍ତି। ଆମର ବିଜେପିର କେତେ ଜଣ ଆସିଥିଲେ?
କୋଉ ଦଳର?
ମୁଁ ଜଣେ, ମୁଁ ଷ୍ଟୁଡେଣ୍ଟ, ମୁଁ ବର୍ତ୍ତମାନ ପଢୁଛି ଏବେ।
ଆପଣଙ୍କୁ ମଧ୍ୟ ମାଡ଼ ହେଇଛି କାଲି?
ଆଜ୍ଞା, ଦେଖନ୍ତୁ, ଛାତି ମାଡ଼ ହେଇଛି। ଏଇ ଯୋଉ ଛାତିଟା ଦେଖନ୍ତୁ, ଏଇଟା ଏଇ ଛାତି ବିଧା ମାରିଲେ ପରା।
ତାହେଲେ ବର୍ତ୍ତମାନ ଯୋଉ ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି, ଆଗକୁ ଇଲେକ୍ସନ ଅଛି, ଆପଣ ଭାବୁଛନ୍ତି ରାଜନୈତିକ ଇଏ କଲେଜରେ ଜଣେ ରାଜନେତା ତିଆରି ହଉ ବୋଲି? ଯଦି ଏଭଳି ବାତାବରଣ ରହିବ, ତେବେ ଆଗକୁ କେମିତି ଇଲେକ୍ସନ ହବ?
ନିହାତି ହବା ଦରକାର। ଗୋଟେ ଭଲ ନେତା ଆସିଲେ ବାଣୀବିହାରକୁ ସମ୍ଭାଳି ପାରିବ, ମାନେ ପିଲାଙ୍କୁ ସମ୍ଭାଳି ପାରିବ, ନଷ୍ଟ ବାହାର କରିପାରିବ।
ବନ୍ଧୁକ, କଳା ସ୍କର୍ପିଓ ରାତିରେ ଆସିବା, ସନ୍ଧ୍ୟାରେ ଆସିବା, ୟା ପାଇଁ କିଛି ସିକ୍ୟୁରିଟି ବ୍ୟବସ୍ଥା ନାହିଁ କି କଡ଼ାକଡ଼ି
ବ୍ୟବସ୍ଥା ଅଛି, କିନ୍ତୁ ବହୁତ ଢିଲା ଅଛି, ଟାଇଟ୍ କରାହଉନି। ବେଶୀ କୁହାଯାଉଛି ସିକ୍ୟୁରିଟି ନା, ଆଉ ସିକ୍ୟୁରିଟି ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ବଢ଼ଉନାହାନ୍ତି। ଏତେ ବଡ଼ ଓଡ଼ିଶା, ଏତେ ବଡ଼ ୟୁନିଭର୍ସିଟି ହେଇକି ଷ୍ଟାଫ୍ କାହିଁ ବଢ଼ଉନାହାନ୍ତି? ଷ୍ଟାଫ୍ କ'ଣ ଆମ ଓଡ଼ିଶାଙ୍କ ଲୋକ ସଂଖ୍ୟା କମ୍ ଅଛି?
ତେବେ ଦେଖୁଥିଲେ, ଆମେ ଶୁଣୁଥିଲୁ ଯେଉଁମାନେ ଛାତ୍ରମାନେ ରହିଥିଲେ, ଦୁଇ ଜଣ ଛାତ୍ରଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ଅନେକ ଛାତ୍ର ଅଛନ୍ତି, କିନ୍ତୁ ସେମାନେ ଭୟଭୀତ ଅଛନ୍ତି, କାଳେ ଯଦି ସେମାନେ ପ୍ରତିକ୍ରିୟା ରଖନ୍ତି ହୁଏତ ତାଙ୍କ ଉପରକୁ ମଧ୍ୟ ଆଟାକ୍ ବା ହମଲା ହେଇପାରେ।
କାହିଁକି ନା ଗୋଟିଏ ପଟେ ଥାନାରେ ଦିଆଯାଉଛି ଏବଂ ଡିସିପି ଅଫିସ ଯେତେବେଳେ ପାଖରେ ରହିଛି, ୟୁନିଭର୍ସିଟି ପାଖରେ, ସେଠି ମଧ୍ୟ ମାମଲା କରାଯାଇଛି, ତାର ଏଫଆଇଆର ଦିଆଯାଇଛି। କିନ୍ତୁ କମ୍ପ୍ରମାଇଜ କରିବା ପାଇଁ ଗୋଟିଏ ପଟେ ପୋଲିସ କହୁଛି, ଅନ୍ୟପଟେ ଭିସି ମଧ୍ୟ କଥାକୁ ଶୁଣୁନାହାନ୍ତି। ଏବଂ ଯେଉଁମାନେ ଅଣଛାତ୍ର ରହିଥିଲେ ସେମାନଙ୍କର ରାଜନୈତିକ ଦବଦବା ରହିଛି ଏବଂ ଯେଉଁମାନେ କି କିଛି ଛାତ୍ର ସଂଗଠନକୁ ନେଇକି ଏମିତି ବେଳେବେଳେ ଗଣ୍ଡଗୋଳ କରୁଛନ୍ତି, ହଟ୍ଟଗୋଳ ସୃଷ୍ଟି କରୁଛନ୍ତି। ତେଣୁ ଗତକାଲିର ଯେଉଁ ଘଟଣା ଘଟିଛି, ଅର୍ଥାତ୍ କଳା ସ୍କର୍ପିଓରେ ଆସିବା, ବନ୍ଧୁକ ମାଉଜର ସହିତ ଖଣ୍ଡା କାତି ତରୱାଲ ଧରିକି ଆସିବା ଏବଂ ଆଟାକ୍ କରିବା ଏବଂ 2ରୁ 3 ଜଣ ଆହତ ହୋଇଥିବା ବେଳେ ବର୍ତ୍ତମାନ ଏମାନଙ୍କୁ ମଧ୍ୟ ମାଡ଼ ପରାଯାଇଛି। ଏମାନେ ବି ତ ଭୟଭୀତ ଅଛନ୍ତି। ତେବେ କଲେଜ ଯେଉଁ ୟୁନିଭର୍ସିଟି କଥା କୁହାଯାଉଛି, ସର୍ବପୁରାତନ ୟୁନିଭର୍ସିଟିର କଥା କୁହାଯାଉଛି, କିନ୍ତୁ ଏଠି କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି? ପାଖରେ ପୋଲିସ ଡିସିପିଙ୍କ ଅଫିସ ରହିଛି, ଡିସିପି ଅଫିସ ରହିଛି, ତଥାପି ମଧ୍ୟ କାହିଁକି ଏଠି ବସ୍ତି ପିଲାଙ୍କ ଭିତରକୁ ଏଣ୍ଟ୍ରି କରାଯାଉଛି? ଅଣଛାତ୍ରମାନେ କାହିଁକି ଏମିତି ଗୁଣ୍ଡାରାଜ ଚଲାଇଛନ୍ତି ଏବଂ ତା ଉପରେ କେବେ ରୋକ ଲଗାଯିବ ଏବଂ କଡ଼ା ସୁରକ୍ଷା ବଳ ଭିତରେ କେବେ ରହିବ ଉତ୍କଳ ୟୁନିଭର୍ସିଟି, ତାହା ଉପରେ ଏବେ ସଭିଙ୍କ ନଜର। ଭୁବନେଶ୍ୱର କ୍ୟାମ୍ପସ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।